ମୟୂରଭଞ୍ଜ ଜିଲ୍ଲାର ବିଶୋଇ ବନ୍ୟପ୍ରାଣୀ ବନାଞ୍ଚଳ ଅନ୍ତର୍ଗତ ସରଗଡ଼ା ବନାଞ୍ଚଳ ପକ୍ଷରୁ ସ୍ଥାନୀୟ ସରଗଡ଼ା ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରଠାରେ ବୁଧବାର 74ତମ ବନ ମହୋତ୍ସବ ପାଳିତ ହୋଇଯାଇଛି। ରାଇରଙ୍ଗପୁର ବନଖଣ୍ଡ ଅଧିକାରୀ ନଳିନୀକାନ୍ତ ବେହେରାଙ୍କ ନିର୍ଦ୍ଦେଶକ୍ରମେ ତଥା ବିଶୋଇ ବନ୍ୟପ୍ରାଣୀ ବନାଞ୍ଚଳ ଅଧିକାରୀ କ୍ଷୀରଚନ୍ଦ୍ର ସିଂଙ୍କ ମାର୍ଗଦର୍ଶନରେ ସରଗଡ଼ା ବନପାଳ ଜୀବନ ବଲ୍ଲଭ ପାତ୍ରଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ସରଗଡ଼ା ସରପଞ୍ଚ ଶକୁନ୍ତଳା ମୁର୍ମୁ ଯୋଗଦେଇ ପରିବେଶ ସୁରକ୍ଷା ପାଇଁ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଇଥିଲେ। ସମ୍ମାନୀୟ ଅତିଥି ଭାବରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରଞ୍ଜିତ ମହାନ୍ତ ଯୋଗଦେଇ ବୃକ୍ଷରୋପଣ କରିବାର ଉପକାରିତା ବିଷୟରେ ଛାତ୍ରଛାତ୍ରୀମାନଙ୍କୁ ସଚେତନତା କରାଇଥିଲେ। ଶେଷରେ ବନପାଳ ଜୀବନ ବଲ୍ଲଭ ପାତ୍ର ଗଛଟିଏ ଜୀବନଟିଏ ବାର୍ତ୍ତା ଦେଇ ଛାତ୍ରଛାତ୍ରୀ ଓ ଶିକ୍ଷକମାନଙ୍କୁ ପରିବେଶ ସୁରକ୍ଷା ପାଇଁ ଶପଥ ପାଠ କରାଇଥିଲେ। ଏହି କାର୍ଯ୍ୟକ୍ରମରେ ବନରକ୍ଷୀ ମାନସ ରଞ୍ଜନ ମହାକୁଡ଼, ବନରକ୍ଷୀ ଲଳିତ ମହାନ୍ତ, ବନରକ୍ଷୀ ତରଙ୍ଗିନୀ ମହାନ୍ତ, ବିଦ୍ୟାଳୟର ଶିକ୍ଷକ କାହ୍ନୁଚରଣ ଟୁଡୁ, ନିରୁପମା ପାତ୍ର, ଦୁର୍ଯ୍ୟୋଧନ ସିଂ, ବର୍ଷାରାଣୀ ଗିରି, ଜାନକୀ ମହାନ୍ତ, ବାସନ୍ତୀ ହାଁସଦା ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
ଶ୍ରୀ ଜୀବନବଲ୍ଲଭ ପାତ୍ର, ସରଗଡ଼ା ବନପାଳ। ଆଜିକାର ବନ ମହୋତ୍ସବ 74ତମ ଦିବସରେ ସରଗଡ଼ା ହାଇସ୍କୁଲଠାରେ ଆୟୋଜନ କରାଯାଇଥିଲା। ଏଠାରେ 200 ଗୋଟି ବୃକ୍ଷରୋପଣ କରାଯାଇଅଛି। ଯାହା ହେଉ, ଏଠାକାର ଶିକ୍ଷକ ଶିକ୍ଷୟିତ୍ରୀ, ସ୍କୁଲ ଛାତ୍ରଛାତ୍ରୀମାନେ ଆମକୁ ଗଛ ଲଗାଇବାରେ ପୂର୍ଣ୍ଣମାତ୍ରାରେ ସାହାଯ୍ୟ କରିଥିବାରୁ ମୁଁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି ଏବଂ ପିଲାମାନଙ୍କୁ ଶପଥ ପାଠ କରାଇଲି ଯେ ଗଛଟିଏ ବର୍ଷାଟିଏ, ଜଙ୍ଗଲଟିଏ ମଣିଷଟିଏ ଏବଂ ବର୍ଷା ଅଛି ତ ଜଙ୍ଗଲ ଅଛି, ଜଙ୍ଗଲ ଅଛି ତ ବର୍ଷା ଅଛି। ଏହା ମୁଁ ଶପଥ ପାଠ କରେଇ ମୋର ବହୁତ ବହୁତ ସେମାନଙ୍କୁ ଧନ୍ୟବାଦ ଅର୍ପଣ କରିଅଛି ଏବଂ ଯାହା ହଉ, ବୃକ୍ଷରୋପଣ କରିକି ଆମେ ବହୁତ ଖୁସି ଅନୁଭବ କରିଅଛୁ। ଏତିକି କହି ମୋର ଧନ୍ୟବାଦ, ନମସ୍କାର କରୁଛି।
ମୟୂରଭଞ୍ଜ ବିଷୟରୁ ଆନୱାର ହୁସେନଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।